ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ରଟା ଗୋଟେ ଏନସାଇକ୍ଲୋପିଡ଼ିଆ, ଆପଣ ଯାହା ଖୋଜିବେ ତାହା ପାଇବେ ଆଜ୍ଞା। ଆପଣଙ୍କର ଏଇଟା ନୂଆ କଥା ନୁହଁ। 18 ଖଣ୍ଡ ପୁରାଣ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, ବିଜ୍ଞାନ ଦେଖନ୍ତୁ, ବୈଷୟିକ ଯେକୌଣସି ଜିନିଷ ପାଇବେ ସେଇ ଚାପ୍ଟରରେ ପାଇବେ। କିନ୍ତୁ କାହାର କେତିକି ଗବେଷଣା ଉପରେ ନିର୍ଭର କରୁଛି। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି ଯେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନା କରୁଛନ୍ତି, ତାଙ୍କର ଗବେଷଣା ସେତିକି। ଆପଣଙ୍କର ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍, ଭେଷଜ ଶିକ୍ଷା ମେଡ଼ିକାଲ, ଲ ହେଲା ଆଇନ, ଯେତେ ପ୍ରକାର ଜ୍ଞାନ ଗାରିମା ବା ବିଶ୍ୱବିଦ୍ୟାଳୟ ଅଛି, ସବୁ ବିଷୟବସ୍ତୁର ଗୋଟେ ଶ୍ରେଣୀ ବିଭାଗ ଥାଏ। First class first, best 10th, first division, second division, third division. ଆଉ ଜ୍ୟୋତିଷ ପାଠ ରହିବନି ଆଜ୍ଞା। ଯିଏ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାଇଥିବ, ଯିଏ ଫାର୍ଷ୍ଟ ଡିଭିଜନରେ ପାସ୍ ହେଇଥିବ, ଯିଏ ସେକେଣ୍ଡ ଡିଭିଜନ ହେଇଥିବ, ଥାର୍ଡ଼ ଡିଭିଜନ କ'ଣ ତା ସହ ସମକକ୍ଷ ହେବ? କାରଣ ମୋ କହିବାର ଉଦ୍ଦେଶ୍ୟ ହେଲା, ଆମର ଏଇ ନିକଟ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥ ପୁରୀରେ ଡିମ୍ ୟୁନିଭର୍ସିଟି ଅଛି। ସେଠି ସଂସ୍କୃତ ପାଠ ପଢ଼ାଯାଉଛି, ଜ୍ୟୋତିଷ ପାଠ ପଢ଼ାଯାଉଛି। ବନାରସରେ ଅଛି, ବାଙ୍ଗାଲୋରରେ ଅଛି, ସମସ୍ତେ ପଢ଼ୁଛନ୍ତି। ଯିଏ ଯେତିକି ଗବେଷଣା କଲା, ଘରର ଆପଣଙ୍କର ଡିଗ୍ରୀ ବାହାର କରୁଛନ୍ତି, ଗୋଟେ ଗୋଟେ ଘର 30 ଡିଗ୍ରୀ, 2 ଘଣ୍ଟା, 1 degree is equal 4 minutes, ତଫାତ ହେଇ ପଳେଇ ଆସିଲା। କିନ୍ତୁ ଆପଣଙ୍କ ଯେଉଁ ଜ୍ୟୋତିଷ ବିଷୟରେ ମୁଁ କାହିଁକି ଆପଣଙ୍କୁ କହିଲି ଯେ ଡିଫର ହେବ ଆଜ୍ଞା। India is not only a nation, it is a population. ଯେତେ ଲୋକ ସେତେ ମତ ଆଜ୍ଞା। ଓକିଲ ହିସାବରେ କହିବି, what do mean by advocacy? Out of two opinion which is true? ଦୁଇଟା ମତରୁ କେଉଁଟା ଠିକ୍? ସବୁ ଆପଣ ବିଧାନସଭା କୁହନ୍ତୁ, ସାଂସଦ କୁହନ୍ତୁ, ରହିବ ମତାନ୍ତର ମନା, କିନ୍ତୁ ତା ଭିତରେ ଆମେ ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ। କିନ୍ତୁ ପ୍ରଧାନ କଥା ହେଲା ଯେଉଁଟାକି କହିଲି, ରାମାୟଣରେ ଅଛି, ମହାଭାରତରେ ଅଛି, 18 ଖଣ୍ଡ ପୁରାଣରେ ଅଛି, ଦୈନନ୍ଦିନ ଜୀବନରେ ଅଛି, ସ୍ୱେଚ୍ଛାସେବୀ ସଂଗଠନରେ ଅଛି, ସବୁଟା ଆଜ୍ଞା ଅଛି। କାହିଁକି ଗୋଟିଏ ଯନ୍ତ୍ର ଆଜ୍ଞା, ଗୋଟିଏ ଯନ୍ତ୍ର ଆପଣ ଦେଖିବେ, ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ, 18 ଖଣ୍ଡ ପୁରାଣ ଦେଖନ୍ତୁ, ମୋଗଲ ସାମ୍ରାଜ୍ୟ ଦେଖନ୍ତୁ, ବ୍ରିଟିଶ ସାମ୍ରାଜ୍ୟ ଦେଖନ୍ତୁ, ସତ୍ୟଯୁଗ, ତ୍ରେତୟା, ଦ୍ୱାପର, କଳି, ସ୍ୱେଚ୍ଛାସେବୀ, ଗୋଟିଏ ଯନ୍ତ୍ର ଥିଲା, ଅଛି, ରହିବ। ମେଣ୍ଟେନାନ୍ସ ଦରକାର ନାହିଁ, ଚାର୍ଜିଂ ଦରକାର ନାହିଁ। ଚ୍ୟାଲେଞ୍ଜ ଦେଇ କହୁଛି, ଥିଲା, ଅଛି, ସିଏ ହେଲା ଷଡ଼ଯନ୍ତ୍ର। କୋଉଠି ନାହିଁ ଆଜ୍ଞା? ପରିବାର ନାହିଁ, ରାମାୟଣରେ ନଥିଲା, ମହାଭାରତରେ ନଥିଲା, 18 ଖଣ୍ଡ ପୁରାଣରେ ନାହିଁ, ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ସବୁ ସେବା କରୁଛନ୍ତି ବୋଲି ବୋଲୁଛନ୍ତି ନାହିଁ ଆଜ୍ଞା। ଗଣତନ୍ତ୍ର, ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର ଆଜ୍ଞା। ତେଣୁ ଏଇ ଷଡ଼ଯନ୍ତ୍ର ରହିବ, ଥିଲା। ଆମେ ତା ସହିତ ପ୍ରଥମ କର୍ତ୍ତବ୍ୟ ହେଲା ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଆମେ ନିଷ୍ପତ୍ତି ଗ୍ରହଣ କରିବାକୁ ପଡ଼ିବ। ଉଦାହରଣ, ସତ୍ୟ ଯୁଗ, ସତ୍ୟ ଚାରି ଅକ୍ଷର ଆଜ୍ଞା, ଆଉ ସେ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର। ଭସ୍ମାସୁର, ଶିବ ବର ଦେଲେ, ଶିବଙ୍କୁ ଏକା ପରୀକ୍ଷା କରିବେ ହେଲା। ସତ୍ୟ ଯୁଗ ଚାରି ଅକ୍ଷର, ସେ ଯୁଗର ଶତ୍ରୁ ମଧ୍ୟ ଚାରି ଅକ୍ଷର। ତ୍ରେତୟା ତିନି ଅକ୍ଷର ଆଜ୍ଞା। ଧର୍ମ, କର୍ମ, ନୀତି, ନିୟମ, ଦକ୍ଷ ପ୍ରଶାସକ, କୂଟନୀତି ସବୁ। ସେ ଯୁଗର ଶତ୍ରୁ ମଧ୍ୟ ତିନି ଆଜ୍ଞା। ରାବଣ ଭଗବାନଙ୍କ ସ୍ତ୍ରୀକୁ ଅପହରଣ କଲା, ବିପଦକୁ ଆମନ୍ତ୍ରଣ କଲା। ତାପରେ ଦ୍ୱାପର, ଦୁଇ ଅକ୍ଷର ଆଜ୍ଞା। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ, ସେ ଯିଏ ହଉ ନା କାହିଁକି, ଭଗବାନ ଆପଣ ଦେଖୁଛନ୍ତି ଆଜ୍ଞା, ନବେ କଳବର ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ। ଆମେ ମୃତ୍ୟୁଠୁ କିଛି ଦିନ ଧାରା ଆଣିକି ଆସିଛେ ସଂସାର, ଯିବାକୁ ବାଧ୍ୟ। ଏଗ୍ରିମେଣ୍ଟ, ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ, ଚୁକ୍ତି, କିଛି ଦିନ ତାଙ୍କଠୁ ଧାର ଆଣିକି ଆମେ ଆସିଛେ, ଯିବାଟା ନିଶ୍ଚିତ। କିନ୍ତୁ ଆସିବା ପାଇଁ 9 ମାସ ଆଗରୁ ଜାଣିହେବ, ଯିବା ପାଇଁ 9 ସେକେଣ୍ଡ ପୂର୍ବରୁ ଜାଣିପାରିବେ ନାହିଁ। ଓ ସେ ଯୁଗର ଶତ୍ରୁ ହେଲା ଦି ଅକ୍ଷର। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ ଭଗବାନ। କଂସ ଭଗବାନଙ୍କୁ ମାରିବା ପାଇଁ ଗଲା, ସେ ଯୁଗର ଦୁଇ ଶତ୍ରୁ। ଆଉ ଏ କଳି ଯୁଗର ଶତ୍ରୁ ଏକ ତ ଆଜ୍ଞା, ସମସ୍ତେ ଜାଣିଛନ୍ତି ମୋ ଅପେକ୍ଷା। ଗୀତାରେ ବି କହିଲା ମୁଁ ଏକାକ୍ଷର ଶତ୍ରୁ। ଆମେ ଏସବୁ ଜାଣି ମଧ୍ୟ ଲୋଭଟା ବଢ଼ିଯାଉଛି, ସନ୍ଦେହଟା ବଢ଼ିଯାଉଛି। ତେଣୁ ଆମେ ଯଦି ପ୍ରତ୍ୟେକ ଜିନିଷକୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଭଗବାନଙ୍କ ପାଖରେ ଶରଣାପନ୍ନ ସମର୍ପଣ ଦେଇ ଯିବା, ତାହେଲେ ହେବ। ଆଜ୍ଞା କହୁନାହାନ୍ତି ଆପଣ, ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ ହେଲେ, କ'ଣ ଅପରାଧ କରିଦେଇଥିଲେ? ଫେର ସେଇ ବନ୍ଦିଶାଳାରେ ଜନ୍ମ ହେଲେ ଶତ୍ରୁକୁ ଦମନ କରିବା ପାଇଁ। ରାମଙ୍କର ଅବସ୍ଥା, Ram's life is a disaster life, ଦୟନୀୟ ଅବସ୍ଥାରେ ଗଲେ। ପରମ ମାନେ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ। Sita's life is a disaster life, କଷ୍ଟ ଭୋଗିଲେ, କିନ୍ତୁ ବାପା ଜନକ ରଜାଙ୍କ ପାଖକୁ ସେ ଗଲେ ନାହିଁ। ତେଣୁ ସମସ୍ତେ କର୍ମଫଳ ଭୋଗିବାକୁ ଏଠିକି ଆସିଛନ୍ତି, ଏଥିରେ ତିଳେ ମାତ୍ର। ସେଇଟା ହିଁ ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମୁଁ କହିବାର ମୁଖ୍ୟ ଉଦ୍ଦେଶ୍ୟ, ତାହେଲେ ଆଗ କର୍ମ ନା ଆଗ ଭାଗ୍ୟ, ଆଗ ପକ୍ଷୀ ନା ଆଗ ଡିମ୍ବ, ସେମିତି ଠିକ୍ ପରି ଆଗ ମାନେ ଗଛ ନା ଆଗ ଫଳ, ଏ ସବୁ ଆପଣ ବିଭିନ୍ନ କଥା। ମୁଁ କହିବି ଯେ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖାଲି ଭାଗ୍ୟରେ କିଛି ହେବନି, ଖାଲି କର୍ମରେ ହେବନି। ମୁଁ 5-7ଟି ଉଦାହରଣ ଦେବି ମୋର ଗବେଷଣାତ୍ମକ ମୂଲ୍ୟାଙ୍କନ ଆପଣ କରିବେ, ଆପଣ ହିଁ ନିଷ୍ପତ୍ତି ଗ୍ରହଣ କରିବେ। ଉପସ୍ଥାପନା ମୋର କେତେ ଦୂର ଯୁକ୍ତିସଙ୍ଗତ, କେତେ ଦୂର ଗ୍ରହଣୀୟ, କେତେ ହବ ନା ଅଗ୍ରାହ୍ୟ ହେବ। ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଚାଷ କଲାବେଳେ ପାଇଲେ। ବିବାହ ପାଇଁ ଆସୁ ଆସୁ ପ୍ରଥମେ ବିବାହ ବେଳକୁ ଆରମ୍ଭରୁ ଆଗା ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ବିବାହ ହେଇକି ଶାଶୁ ଘରକୁ ଗଲେ, ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ମନ୍ଥରାଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତରେ ବନବାସ ଗଲେ, ସ୍ୱାମୀଙ୍କ ସହିତ ଅର୍ଦ୍ଧାଙ୍ଗିନୀ ଭାବରେ ଗଲେ। ଯାହାର ସ୍ୱାମୀ ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ, ରାବଣ ଅପହରଣ କରିନେଲା, ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ କହିବେ ନା କର୍ମ କହିବେ? ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ଆଜ୍ଞା, ଦଶରଥଙ୍କର 4 ପୁତ୍ର, ପ୍ରାଣବାୟୁ ଗଲାବେଳେ କିଏ ପାଖରେ ରଖିପାରିଲେ? ଆକୁ ଆପଣ ଭାଗ୍ୟ ବୋଲି ବର୍ଣ୍ଣନା କରିବା ନା କର୍ମ ବୋଲି ବିଚାର କରିବା? ଠିକ୍ ସେହିପରି ଶ୍ରୀକୃଷ୍ଣ ଚକ୍ରଧାରୀ, ସମସ୍ତଙ୍କୁ ଚକ୍ର ଦେଖିଲେ, ଶବରର ଶରବେଧ ହେଲା, କିଏ ରକ୍ଷା କରିପାରିଲେ? ଆକୁ ଆପଣ ଭାଗ୍ୟ କହିବେ ନା କର୍ମ କହିବେ? ତ୍ରିକାଳଦର୍ଶୀ, ବିଶିଷ୍ଟ ଯୋଦ୍ଧା, ଷଡ଼ଯନ୍ତ୍ରକାରୀ, ବିନା ଚାଳକରେ ରଥରେ ଯାଉଥିଲେ, ଶିବଲିଙ୍ଗଙ୍କୁ ପୂଜା କରୁଥିଲେ ରାବଣ, ଲଙ୍କା ଧ୍ୱଂସ ହେଇଗଲା, କିଏ ରକ୍ଷା କରିପାରିଲେ? ଇଏ ଭାଗ୍ୟ ନା କର୍ମ? ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ, କିଏ ରକ୍ଷା କରିପାରିଲେ? ନାଇଁ। ଆକୁ ଭାଗ୍ୟ କହିବେ ନା କର୍ମ କହିବେ? ନିଷ୍ପତ୍ତି ଆପଣଙ୍କର। ଠିକ୍ ସେହିପରି ଇଚ୍ଛା ମୃତ୍ୟୁର ଅଧିକାରୀ ଭୀଷ୍ମ ସରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କ କଷ୍ଟ କି ସହ୍ୟ କରିପାରିଲେ? ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖାଲି ଭାଗ୍ୟ ଉପରେ ନିର୍ଭର କଲେ ହେବନି, ଖାଲି କର୍ମ କଲେ ହେବ ନାହିଁ। ଏଣୁ ମୋର କହିବାର ଏଇ ଜ୍ୟୋତିଷ ପାଠରେ ତାକୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଇଛି। GOD, God, pray God, help God. ଗଡର ଆକ୍ଷରିକ ଅର୍ଥ ହେଲା G stands for go, O stands for on, D stands for duty. କର୍ତ୍ତବ୍ୟ ହିଁ ଭଗବାନ, ଆଉ କିଛି ନାହିଁ ଆଜ୍ଞା। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it? ଶବକୁ ନେବେ, ଇଲେକ୍ଟ୍ରିକ୍ ଚୁଲା, କାଠ ଚୁଲା ରଖି କ'ଣ ଦାହ ହେଇଯିବ? ଅଗ୍ନି ସଂଯୋଗ କରିବାକୁ ପଡ଼ିବ।
ତେଣୁ କର୍ମ ଉପରେ ଜୋର ଦିଆଯାଏ। କାହିଁକି ନା ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ଏଇ କଥା ହିଁ ଭଗବତ ଗୀତାରେ 5200 ବର୍ଷ ତଳେ 18ଟି ଅଧ୍ୟାୟ 7ଟି ଶ୍ଲୋକ ଶ୍ରୀକୃଷ୍ଣ ବର୍ଣ୍ଣନା କଲେ। ଗୀତାରେ କ'ଣ ଶ୍ରୀକୃଷ୍ଣ ଦସ୍ତଖତ କରିଛନ୍ତି? ଆପଣମାନେ ତ ମାନୁଛନ୍ତି। କୋରାନରେ ତ ମହମ୍ମଦ ଦସ୍ତଖତ କରୁନାହାନ୍ତି। ମୁସଲିମ, ସିଆ ଆଉ ସୁନି ଉଭୟ ପକ୍ଷ ମାନୁଛନ୍ତି। Roman Catholic, Baptist and Protestant ବାଇବଲରେ ତ ଯୀଶୁ ଦସ୍ତଖତ କରୁନାହାନ୍ତି। ଯେ ବ୍ରିଚ୍ ଅଫ୍ କଣ୍ଟ୍ରାକ୍ଟ କଥା ଯେଉଁ କହିଲି, ଜେଣ୍ଟଲମ୍ୟାନ୍ ଏଗ୍ରିମେଣ୍ଟ, ଏଟା ଚୁକ୍ତିର ଖିଲାପ। ସେଇ ଜିନିଷକୁ ଯଦି କର୍ମମୟ ଜୀବନରେ, ଦୈନନ୍ଦିନ ଜୀବନରେ ସୁଚାରୁ ରୂପେ ଶୃଙ୍ଖଳିତ ଭାବେ ବ୍ୟବହାର କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତାହେଲେ ଆମ ପାଇଁ କେଉଁଟା ସମ୍ବିଧାନ? ଦୈନନ୍ଦିନ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ଅତିବାହିତ କରିବା ପାଇଁ ଆମର ସମ୍ବିଧାନ ହେଲା ଗୀତା। 700 ଶ୍ଲୋକ, 18ଟି ଅଧ୍ୟାୟ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ କୋଉଠି ହେଲେ ହିନ୍ଦୁ ଶବ୍ଦ ନାହିଁ। ସୋ ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ମୋ ଅନୁଭୂତିରୁ କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଗୀତାର ଉଚ୍ଚ ମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଗୋଟାଏ ଶ୍ଲୋକ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଗୋଟାଏ ଶ୍ଲୋକ ଯଦି ଆପଣ ପଢ଼ିବେ, ନିଜେ ପରିବର୍ତ୍ତନ ହେଇଯିବେ। ତେଣୁ ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ବୋଲି ଗୀତା ପଢ଼ନ୍ତୁ ନା, ନିଜକୁ ଅର୍ଜୁନଙ୍କ ସ୍ଥାନରେ ରଖି ତାକୁ ପଢ଼ନ୍ତୁ, ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ସେଇ କଥା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ଉପସ୍ଥାପନା କରାଯାଇଛି। ତେଣୁ ଆପଣ ତାକୁ ଆଦର୍ଶ ଭାବରେ ଗ୍ରହଣ କରନ୍ତୁ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆମେ ଯଦି 12ଟି ରାଶି କଥା ଚିନ୍ତା କରିବା, ପ୍ରତ୍ୟେକ ରାଶିରେ ଗୋଟେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ଶୁକ୍ରଦଶା ବିଚାର କରାଯାଏ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହଉନା କାହିଁକି ଆଜ୍ଞା, ଆମର ଜାଣିବା ଦରକାର ନାହିଁ। କାରଣ ନକ୍ଷତ୍ର ପ୍ରକାର ମହାଦଶା, ଡକ୍ଟର ମେଡ଼ିସିନ ଲେଖିବ, ଆପଣ ଦୋକାନକୁ, ଔଷଧ ଦୋକାନକୁ ଯିବେ, କ'ଣ କ'ଣ କମ୍ବିନେସନରେ ସେ ଔଷଧ ହେଇଛି ଦରକାର ଜାଣିବା ଦରକାର ନାହିଁ। ରୋଗ ଭଲ ହେବ କି ନାହିଁ, ଉପଶମ ମିଳିବ କି ନାହିଁ। ଏଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ବୃହସ୍ପତି ଶନିଙ୍କ ସ୍ଥିତି ଅତ୍ୟନ୍ତ ଶୁଭପ୍ରଦ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। କ୍ଷମତାର ବଳୟ ଭିତରେ ରହିବେ। କୌଣସି ଧାର୍ମିକ ଅନୁଷ୍ଠାନକୁ କିଛି ଚାନ୍ଦା ବା ସାହାଯ୍ୟ ଦେଇପାରନ୍ତି। ଭୂ ସମ୍ପତ୍ତି କ୍ରୟ କରିବେ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜର ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ବୃଷ ରାଶି ବୃଷ ଲଗ୍ନ ପାଇଁ ନ୍ୟାୟଦାତା ଦଣ୍ଡଦାତା ଶନି ହେଉଛନ୍ତି ଯୋଗକାରକ। ନବମାଧିପତି କୋଣାଧିପତି ଭାଗ୍ୟାଧିପତି ଦଶମାଧିପତି କେନ୍ଦ୍ରାଧିପତି କର୍ମାଧିପତି ଭାବରେ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଗୃହରେ ଅବସ୍ଥାନ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଉଦ୍ୟମରେ ସଫଳତା ମିଳିବ, ପଦୋନ୍ନତି ନିଶ୍ଚିତ, ଦୂରଯାତ୍ରା କରିବେ। ଯେଉଁମାନେ କି କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ couple of time and couple of years, ଏକାଧିବାର ଏକାଧି ବର୍ଷ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ। ନବମ ତଥା ଭାଗ୍ୟ ସ୍ଥାନରେ ନ୍ୟାୟଦାତା ଶନି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଯଦିଓ ବୃହସ୍ପତି ଦ୍ୱାଦଶ ରହିଲେ ଶୁଭର ମାତ୍ରା କମିଯିବ। ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳିବ, ବିପଦର ପ୍ରଶ୍ନ ଉଠୁନାହିଁ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଯେହେତୁ କି କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ରାଜନୀତି କ୍ଷେତ୍ରରେ କ୍ଷମତାର ବଳ ମଧ୍ୟ ରହିବେ। ଏପରିକି କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଅଂଶୀଦାର ଭାବରେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟପେୟ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଓଡ଼ିଶା ପ୍ରଦେଶର ପୁଷ୍ୟା କର୍କଟ, ଏପରିକି ଭାରତ ବର୍ଷର ମଧ୍ୟ 8/4। ତେଣୁ କର୍କଟ ରାଶି ପାଇଁ ଏକାଦଶ ସ୍ଥାନ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ, ଫୁଲଫିଲମେଣ୍ଟ ଡିଜାୟାର ଆଣ୍ଡ ପ୍ରଫିଟ୍। ବୃହସ୍ପତି ଥିବା ଯୋଗୁଁ ବିଭିନ୍ନ ଦିଗରୁ ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ପଦୋନ୍ନତ ରାସ୍ତା ସରଳ ସୁଗମ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁମାନେ ସୁନା ଅଳଙ୍କାର, ଇମିଟେସନ, ବସ୍ତ୍ର, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଏପରିକି ରାଜ୍ୟ ବିଦେଶକୁ ମଧ୍ୟ ଆମଦାନୀ ରପ୍ତାନୀ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଯେଉଁମାନେ PhD ଗବେଷଣା ଡକ୍ଟରେଟ୍ କରୁଛନ୍ତି, ଥିସିସ୍ ବା ଯେଉଁ ସନ୍ଦର୍ଭ ଦେଶ ବିଦେଶରେ ପ୍ରଶଂସିତ ହେବ ଏବଂ PhD degree ପାଇବା ପାଇଁ ଅତ୍ୟନ୍ତ ଭାବରେ ସରଳ ଉପାୟରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଲଗାତାର ଭାବରେ 3 ବର୍ଷ 3 ମାସ, ଯେହେତୁ କି 1/5/2024 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାର କାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ପୁଣି 13 ମାସଟା ନବମ ଭାଗ୍ୟ ସ୍ଥାନକୁ, ତାପରେ ଦଶମ କର୍ମସ୍ଥାନକୁ ମିଥୁନ ରାଶି, ତାପରେ 13 ମାସ ଆପଣଙ୍କର ଲାଭ ବା କର୍ମସ୍ଥାନ ଲାଭ ସ୍ଥାନକୁ ଯିବେ, ଏକାଦଶ ସ୍ଥାନକୁ। ଏଣୁ କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଯେହେତୁ କି ନବମ, ଦଶମ, ଏକାଦଶ ବୃହସ୍ପତି ହେବେ, ଲଗାତାର ଭାବରେ 3 ବର୍ଷ 3 ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ। କିନ୍ତୁ ବର୍ତ୍ତମାନ ଆମେ ଆଜିର କଥା ଚିନ୍ତା କରୁଛୁ। ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅର୍ଥର ଝଡ଼ ବହିବ। There will be windfall of money. କ୍ଷମତାର ବଳୟ ଭିତରେ ରହିବେ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଗୁପ୍ତ ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବାକୁ ବାଧ୍ୟ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ଯଦିଓ ତ ଶନି ଯୋଗକାରକ ଭାବରେ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, କିନ୍ତୁ ବୃହସ୍ପତି ଅଷ୍ଟମ ହୋଇଯାଇଥିବା ଯୋଗୁଁ ଖରାପ ଯଦିଓ ତ ଦେବେ ନାହିଁ, ଶୁଭର ମାତ୍ରା କମେଇ ଦେବେ। ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ରକ୍ତ ସମ୍ପର୍କୀୟମାନେ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି, ପଦୋନ୍ନତି କ୍ଷେତ୍ରରେ ଅସହିଷ୍ଣୁତା, ଇନଟଲରେନ୍ସ ପ୍ରକାଶ କରି କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟମ୍ବଲିଂ ବ୍ଲକ୍ ସୃଷ୍ଟି କରିବେ। ଇତସ୍ତତ ହୋଇପଡ଼ିବେ, କିନ୍ତୁ ବ୍ୟତିବ୍ୟସ୍ତ ହେବାର ଦରକାର ନାହିଁ। ପ୍ରତିକାର କରିବେ ଆପଣ କ'ଣ କରିବେ ନା, ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ଲେଖେ ତୁଳସୀ 3ଟି ଶନିବାର ଦିନ ପ୍ରଦାନ କରିବେ। ଓମ୍ ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତମୁଖମ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ରିଷ୍ଟ ଖଣ୍ଡନ ହେବ, ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ବିଛା ରାଶି, ବହୁତ ଦିନ ପରେ ଶୁଭ ଆଜ୍ଞା। 2 ବର୍ଷ 6 ମାସ ଧରି ହଇରାଣ ହରକତ ହେଲେ। 1/5/2024 ବୁଧବାର ଦିନ ଧନକାରକ ଗ୍ରହ ବୃହସ୍ପତି ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କଲେ, ସପ୍ତମ ବୃହସ୍ପତି ହେଲା। ତେଣୁ ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। କାରଣ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ବୃହସ୍ପତି ତଥା ଗୁରୁ ଶୁଦ୍ଧି। ମାଙ୍ଗଳିକ କାର୍ଯ୍ୟ ପାଇଁ ବୃହସ୍ପତି ଶୁଦ୍ଧି ହେଲେ ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲେ ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲେ ଦିନ ଶୁଦ୍ଧି। ତେଣୁ ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କର୍ମକ୍ଷେତ୍ରରେ ମଧ୍ୟ ବହୁ ଦିନ ଧରି ଯେଉଁ ହଇରାଣ ହରକତ ହୋଇଥିଲେ, ପଦୋନ୍ନତ ପାଇଁ ନାଁକୁ ସମ୍ପାଦନ କରାଯିବ ବା ସ୍ପନ୍ସରସିପ୍ କରାଯାଇପାରିବ ଏବଂ ନିଜର ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ଭୂ ସମ୍ପତ୍ତି କ୍ରୟ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଯୋଗୁଁ, ଯେହେତୁ କି ଧନୁ ରାଶି ଗୃହରୁ ତୃତୀୟ ସ୍ଥାନରେ, ବିକ୍ରମ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ, ଶନି ଅବସ୍ଥାନ କରିଛନ୍ତି। ତେଣୁ ଯେତେ ପ୍ରକାର ଷଡ଼ଯନ୍ତ୍ର ଚକ୍ରାନ୍ତ କଲେ ମଧ୍ୟ ଆପଣ ତାକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। କେବଳ ଧନୁରାଶି ପାଇଁ ବୃହସ୍ପତି 1/5 ବୃଷ ରାଶିକୁ ଷଷ୍ଠ ହୋଇଥିବା ଯୋଗୁଁ ନିଜ ଲୋକମାନେ ଜାଣିଶୁଣି ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ଆପଣଙ୍କ ଉନ୍ନତି ପ୍ରଗତି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ତେଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ନ୍ତୁ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ମକର ରାଶି ଅତ୍ୟନ୍ତ ଶୁଭ, ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଶନି ମୂଳ ତ୍ରିକୋଣ ଗୃହରେ 1/5/2024 ଠାରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାର୍ଯ୍ୟ କାରକ ଗ୍ରହ ବୃହସ୍ପତି 1/5/2024 ବୁଧବାର ଦିନ ମେଷ ରାଶିରୁ ବୃଷ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ମକର ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ, ଗୁରୁ ଶୁଦ୍ଧି ଆସିଲା, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ରାଜନୀତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ମନପସନ୍ଦର ଯାନବାହନ କ୍ରୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ବାସଗୃହ କ୍ରୟ କରିବେ। ଏପରିକି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ did ଭାବରେ କାର୍ଯ୍ୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ତୀର୍ଥଯାତ୍ରା ବି କରିବେ, ଦୂରଯାତ୍ରା ବି କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୃହ ଉପକରଣ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଶୁଭ ବେଳାରେ କୌଣସି ବିଶ୍ୱସ୍ତ ଲୋକଙ୍କ ସହିତ ଅୟ ଆରମ୍ଭ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯଦିଓ ବୃହସ୍ପତି ଦ୍ୱିତୀୟରୁ ତୃତୀୟ ହେଇଯାଇଛନ୍ତି, ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ନେବେ। ଖରାପ ଫଳ ନହେଲେ ମଧ୍ୟ ନିଶ୍ଚିତ ଭାବେ ଶୁଭର ମାତ୍ରା କମିଯିବ। ଶନି ମୂଳ ତ୍ରିକୋଣ ଜାଗାରେ ଥିବା ଯୋଗୁଁ ମାନେ ପରିଶ୍ରମ ବହୁମାତ୍ରାରେ କରିବେ, କିନ୍ତୁ ନିଜ ଲୋକମାନେ ଆପଣ ଜାଣିପାରିବେ ନାହିଁ। ପରୀକ୍ଷା ନିରୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରିବେ, ବିଶ୍ୱାସ କରିବେ ନାହିଁ। ଏପରିକି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅଂଶୀଦାର ବ୍ୟବସାୟଠୁ ନିବୃତ୍ତ ରହିଲେ ଅତ୍ୟନ୍ତ ଶୁଭ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ କିଛି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିପାରନ୍ତି। ସ୍ୱାବଲମ୍ବନଶୀଳ ଭାବରେ ନିଜେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଘରେ ପୂଜା ଅର୍ଚ୍ଚନା କରିବେ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ମୁଁ ଉପସ୍ଥାପନା କଲି।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।